ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଭ୍ୟାକେନ୍ସି ଆପଣମାନେ ୱେଟ୍ କରିଥିଲେ ଯେ RI ଆଉ ଅମିନ ପୋଷ୍ଟ ପାଇଁ OSSSC ତରଫରୁ। ଦେଖନ୍ତୁ, ଏଇଟା ହେଉଛି OSSSCର ସାଇଟ୍ ମୁଁ ଓପନ୍ କରିଛି। ଏଠି ଦେଖନ୍ତୁ ଅଛି ରିକ୍ରୁଟମେଣ୍ଟ ନ୍ୟୁଜ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, ଯାହାକି recruitment of post of revenue inspector 2021, invite online application। କେମିତି ଆପ୍ଲାଏ କରିବେ ଏବଂ କେତେ ପଦବୀ ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଯାହା ବି ଡାଉଟ୍ ଆପଣ ରହିବ, ଏ ଭିଡ଼ିଓରେ ଆପଣ ମୋ ନମ୍ବର ପାଇବେ, ନମ୍ବର ମାଧ୍ୟମରେ SMS କରିପାରିବେ ଏବଂ ଭିଡ଼ିଓ ଫୁଲ୍ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଯେ ଆପଣ ସବୁ ବୁଝିପାରିବେ। କେହି ବି କମେଣ୍ଟ ଦେବେନି। ଯାହା ବି ଡାଉଟ୍ ଆପଣ ରହିବ, ଏଇ ଭିଡ଼ିଓରେ ମୋ ନମ୍ବର ପାଇବେ, ଆପଣ ସେ ନମ୍ବର ମାଧ୍ୟମରେ ବୁଝିପାରିବେ ଯାହା ଡାଉଟ୍। ଓକେ, ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯେଉଁମାନେ RI ପାଇଁ ଚାହୁଁନ୍ତି ପ୍ରିପାରେସନ୍ ହେବାକୁ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଦେଖନ୍ତୁ, RI ଆଉ ଅମିନ ପାଇଁ 1 ଜୁନ୍ରୁ ଆମେ ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, ବ୍ୟାଚ୍ କୋର୍ସ ନମ୍ବର ଭି। ଏବଂ ଏଇ ମାସ ଜୁଲାଇ 1ରୁ ବା ଏଇ ମାସ ଲାଷ୍ଟରୁ ଆମେ ବ୍ୟାଚ୍ କୋର୍ସ ନମ୍ବର VI start କରିଛୁ। ଆପଣମାନେ ଜଏନ୍ କରିପାରିବେ। ଜଏନିଂ ପାଇଁ ଆପଣ ଏଇ ନମ୍ବରରେ SMS କରି ବୁଝିପାରିବେ ଜଏନିଂ କେମିତି ହେବ। ଆପଣ ଯାହା ବି ଡାଉଟ୍ ଜଏନିଂ ପାଇଁ ଆପଣ ଏଇ ନମ୍ବର SMS କରିପାରିବେ ଏବଂ ପୋଷ୍ଟ ପାଇଁ ଯାହା ବି ବୁଝିବାର ଅଛି, ଆପଣ ଏଇ ନମ୍ବରରେ ମଧ୍ୟ SMS କରି ବୁଝିପାରିବେ। ଏପଟେ ଅଫର୍ ଚାଲିଛି, ଆପଣ ଏଠି 12 ମାସ ପାଇଁ ଜଏନ୍ କଲେ ଆପଣଙ୍କୁ 2 ମାସ ଏକ୍ସଟ୍ରା ମିଳିବ ଏବଂ 24 ମନ୍ଥ ପାଇଁ ଜଏନ୍ କଲେ 3 ମାସ ଏକ୍ସଟ୍ରା ମିଳିବ। ଆପଣ ଏଠି ଜଏନ୍ କରିପାରିବେ। 6 ମାସ ପାଇଁ ଜଏନ୍ କରନ୍ତୁ ନାହିଁ ତ ବର୍ଷ ପାଇଁ କରନ୍ତୁ। 6 ମାସକୁ ପଡ଼ିଯିବ 5040, ବର୍ଷ ପାଇଁ 6300 ପଡ଼ିବ। ଓକେ, ଦେଖିବା ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ହେଉଛି ୱେବସାଇଟ୍। ଏଇଠି ମୁଁ କ୍ଲିକ୍ କଲି, ମୁଁ PDF download କଲି। ଦେଖନ୍ତୁ, ଏଠି ଏଇଟା ହେଉଛି Odisha Subordinate Staff Selection Commission, Odisha Subordinate Staff Selection Commission। ଏଠି ଦେଖନ୍ତୁ, invite online application recruitment post of revenue inspector। Online start ହେବ 21, 24/6। ଦେଖନ୍ତୁ, 24/6ରୁ ଷ୍ଟାର୍ଟ ଡେଟ୍, 23/7 ହେଉଛି ଆପଣଙ୍କର end date। Online payment examination fee ହେଉଛି 24/6। ଅନଲାଇନ୍ ସବମିସନ୍ ହେଉଛି 24/6ରୁ ଆପଣ କରିପାରିବେ। Invite application through OSSSC website ହେଉଛି www.osssc.gov.in। ଏଇଟା ହେଉଛି ୱେବସାଇଟ୍। ଏଠି ଅଛି 586 number vacancy, district cadre post of revenue inspector on contractual basis, various district establishment under Revenue and Disaster Management Department, Odisha। Okay, ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ପେ ସ୍କେଲ୍ ଦେଖନ୍ତୁ ମେନସନ୍ କରିଛି ଏଠି। ପେ ସ୍କେଲ୍ କଣ୍ଟ୍ରାକ୍ଚୁଆଲ ହେଲେ ବି ଆପଣଙ୍କ ପେ ସ୍କେଲ୍ ଅଛି 35,400 ହେଉଛି ପେ ସ୍କେଲ୍, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମିଳିବ 16,880 ଟଙ୍କା ମିଳିବ। ତ ବନ୍ଧୁ, ଏଠି ଆପଣ ବର୍ତ୍ତମାନ ଷ୍ଟାର୍ଟିଂ ପାଇବେ ଏବଂ 6 ବର୍ଷ ପରେ ଆକର୍ଡ଼ିଂ ଟୁ 2011, ସରି, 13 ଓଡ଼ିଶା ରୁଲ୍ ଅନୁସାରେ ଆପଣଙ୍କୁ 35,400 ମିଳିବ 6 ବର୍ଷ ପରେ କଣ୍ଟ୍ରାକ୍ଚୁଆଲ ଫୁଲଫିଲ୍ ହେଲା ପରେ। ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଏଠି 20 ବର୍ଷରୁ 32 ବର୍ଷ ମାଗିଛି। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 32 ହେବା ଦରକାର। ଏବଂ ଯେଉଁମାନେ SC, ST, SEBC, women, ex serviceman, ସେମାନଙ୍କ ପାଇଁ ଅଛି 5 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ବାକି ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ଡେଟ୍ ଅଫ୍ ବାର୍ଥ ଆପଣ ଦରକାର HSC ଅନୁସାରେ ଆପଣ ଏଠି ଫୁଲ୍ କରିପାରିବେ। Other eligibility criteria, good citizen India ଏଠି ଅଛି। ଏକ୍ଜାମିନେସନ୍ ଫି, ବାକି କିଛି ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, in order to eligible, the candidate must have passed bachelor degree, arts, science, commerce, BTech, BE, ଯାହା ବି ହୁଅନ୍ତୁ ନା କାହିଁକି ଆପଣ ପକେଇ ପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟରରେ ନଲେଜ ଥିବା ଦରକାର। କୌଣସି ମେନସନ୍ କରିନି କେଉଁ କୋର୍ସ, ଖାଲି ନଲେଜ ଥିବା ଦରକାର। ସ୍ପିକ୍, ରାଇଟ୍, ରିଡ୍ ଓଡ଼ିଆ, ସପ୍ତମ ହଉ ଦଶମ ହଉ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ରୂପେ ଆବଶ୍ୟକ। ଏଲିଜିବିଲିଟି କାର୍ଡ଼ ଦେଖନ୍ତୁ ମେନସନ୍ କରିଛି। ଅଦର କ'ଣ ଅଛି? ଏକ୍ଜାମିନେସନ୍ ଫି ଆପଣଙ୍କୁ ପଡ଼ିଯିବ ଏଠି 100 ଟଙ୍କା ପଡ଼ିବ। ଆପଣ 24/6ରୁ 23/7 ଭିତରେ ଆପ୍ଲାଏ କରିପାରିବେ ଅନଲାଇନ୍ ଚାଲାଣ କାଟିକରି। ଏଇଟା ହେଉଛି ଚାଲାଣ ହେଡ଼୍, ଆପଣ ଏଇ ମାଧ୍ୟମରେ ଅନଲାଇନ୍ କାଟିପାରିବେ ଚାଲାଣ। ୱେବସାଇଟ୍ ହେଉଛି ଲଗ୍ଇନ୍ କରିପାରିବେ, ୱେବସାଇଟ୍ ଦେଇଛି। ଲାଷ୍ଟ ଡେଟ୍ ହେଉଛି 30/7, ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍। କେମିତି ଆପ୍ଲାଏ କରିବେ? ଆପ୍ଲାଏ ଆପଣଙ୍କୁ ଲିଙ୍କ୍ ଦେଇଦେବି, www.sssc.gov.in। ଏଠି ଯାଇକି ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ବାକି ଫଟୋ, ସିଗ୍ନେଚର, ଯାହା ଯାହା ମାଗୁଛି ଆପଣଙ୍କୁ ସେ ସବୁ ରେଡ଼ି ରଖିବେ। ଓକେ, ଭେରିଫିକେସନ୍ ଟାଇମ୍ରେ ଏସବୁ ସାର୍ଟିଫିକେଟ୍ ଆପଣ ପେ କରିବେ ବା ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Resident certificate issue by authority, ଇଏ ସବୁ ଆପଣ ପେ କରିବେ। ରେସିଡେଣ୍ଟ ଦେବେ, କ୍ୟାରେକ୍ଟର ଦେବେ, କମ୍ପ୍ୟୁଟର ଦେବେ, ଯାହା ବି ଆପଣଙ୍କୁ ମାଗିଛି। Place date of written examination, ଆପଣଙ୍କୁ ସେପ୍ଟେମ୍ବର ମାସରେ ହେବ ଏକ୍ଜାମିନେସନ୍। ଓକେ, ଏଠି ମେନସନ୍ ପୁରା କରିଦେଇଛି ସେପ୍ଟେମ୍ବର ଏକ୍ଜାମିନେସନ୍ ହେବ। ଇଏ ହେଉଛି ଆପଣଙ୍କର ସିଲାବସ୍। ଆପଣ ଆଉ ଗୋଟେ ଭିଡ଼ିଓ ବନେଇବି ସିଲାବସ୍ ଉପରେ, ଆପଣ ଚେକ୍ କରିନେବେ। ଓକେ, ଏବେ ଖାଲି ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓର ପରେ ପରେ ଆପଣଙ୍କୁ ଗୋଟେ ସିଲାବସ୍ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣ ଚେକ୍ କରିନେବେ ତାକୁ, ବୁଝିଲା? ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି PDF link, ଆପଣ ତାକୁ ଡାଉନଲୋଡ଼ କରିନେବେ ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି। Thank you.